ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅଣସର ଦ୍ୱାଦଶୀରେ ଶ୍ରୀନଅରକୁ ବିଜେ ରାଜପ୍ରସାଦ ଗଜପତି ମହାରାଜାଙ୍କୁ ପ୍ରଦାନ କରାଯିବ ମହାପ୍ରଭୁଙ୍କର ସୁସ୍ଥତାର ଖବର। ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି ଦଇତା ଓ ପତି ମହାପାତ୍ର ସେବାୟତ। ଏପଟେ ରଥଯାତ୍ରା ସୁରକ୍ଷା ଓ ସୁପରିଚାଳନା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଥିବାର ଖବର ଆସୁଛି। ଏସବୁ ଭିତରେ ବେଶ ଉତ୍ସବ ମୁଖର ରହିଛି ଶ୍ରୀକ୍ଷେତ୍ର। ଆଉ ଦିନ କେଇଟା ରହିଲା ମଝିରେ ରଥଯାତ୍ରାକୁ, ତାରି ଭିତରେ ଉତ୍ସବ ମୁଖର ଆମେ ଦେଖୁଛୁ ପୁରପଲ୍ଲୀ। ତେବେ ନଜର ପକାଇବା ଯେ ରଥଯାତ୍ରା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେମିତି ଏହାକୁ ସୁପରିଚାଳନା କରାଯିବ। 23 ଓଏଏସ୍ ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ ପାହ୍ୟା ସହ ଓଏସ୍ଡି ନିଯୁକ୍ତି। ଏମାନେ 30 ଜୁନରୁ 27 ଜୁଲାଇ ଯାଏ ପୁରୀରେ ଦାୟିତ୍ୱରେ ରହିବେ। ତେବେ ରଥଯାତ୍ରାର ଟିକନିକ କାର୍ଯ୍ୟ ତଦାରଖ ପାଇଁ ଜଣେ ଜଣେ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ତଦାରଖ ପାଇଁ 19 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ପୁରୀରେ ମୁତୟନ ରହିବେ 12,000 ପୋଲିସ ଓ ସିଏପିଏଫ୍ର କର୍ମଚାରୀ। ପ୍ରମୁଖ ସ୍ଥାନଗୁଡ଼ିକରେ 70ଟି ପୋଲିସ ସହାୟତା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ। ଶ୍ରଦ୍ଧାଳୁଙ୍କ ସହ ଧୈର୍ଯ୍ୟବାନ ଓ ନମ୍ର ବ୍ୟବହାର କରିବେ ପୋଲିସ କର୍ମଚାରୀ। ଶ୍ରୀକ୍ଷେତ୍ରରେ ସଜାଗ ରହିବେ କୋଷ୍ଟଗାର୍ଡ ଏବଂ ନୌସେନା। ତେବେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡ ସିସିଟିଭି ନଜରରେ ରହିବ। ମୋଟ 473ଟି ସିସିଟିଭି କ୍ୟାମେରାରେ ରଥଯାତ୍ରା ଉପରେ ନଜର ରଖାଯିବ। ମହିଳାଙ୍କ ସୁରକ୍ଷା, ସନ୍ଦିଗ୍ଧ ଓ ନିଶା ସେବନକାରୀଙ୍କ ଉପରେ ମଧ୍ୟ କଡ଼ା ନଜର ରହିବ। କର୍ଡନ ପରିଚାଳନା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଫୋକସ୍ ମଧ୍ୟ ରହିବ। ସେହିପରି ଦକ୍ଷ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ହେବ। ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତିନି ରଥ ଚାରିପାଖରେ ୫ ସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିବ। ତେବେ ରଥଯାତ୍ରାକୁ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ କିଏ କେଉଁ ଦାୟିତ୍ୱରେ ରହିବେ, କିଏ କେଉଁ ଦାୟିତ୍ୱ ସୁପରିଚାଳନା କରିବେ, ଏଥିପାଇଁ ମଧ୍ୟ ବିଭାଗ ଦାୟିତ୍ୱ ବଣ୍ଟାଯାଇଛି। ସେହିପରି ରଥଯାତ୍ରାରେ ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଗୁଆ ଏନେଇ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ପୁରୀକୁ 4ଟି ଟ୍ରାଫିକ୍ ଜୋନ୍ରେ ବିଭକ୍ତ କରାଯାଇଛି। ରଥଯାତ୍ରା ପାଇଁ ଟ୍ରାଫିକ୍ ପରିଚାଳନା ପାଇଁ 45ଟି ପୋଲିସ ସେକ୍ସନ ନିୟୋଜିତ ହେବେ। କୁମ୍ଭାରପଡ଼ା ଓ ମାଳତୀ ପାଟପୁରରେ 2ଟି ସ୍ୱତନ୍ତ୍ର ଟ୍ରାଫିକ୍ ନିୟନ୍ତ୍ରଣ କକ୍ଷ ରହିବ। ଟ୍ରାଫିକ୍ ଓ ଜନଗହଳି ଉପରେ ନଜର ରଖିବା ପାଇଁ ଡ୍ରୋନ୍ ବ୍ୟବହାର କରାଯିବ। ଗାଡ଼ି ପାର୍କିଂ ପାଇଁ କର୍ତ୍ତୃପକ୍ଷ 30ଟି ସ୍ଥାନ ଚିହ୍ନଟ କରିଛନ୍ତି, ଯେଉଁଥିରେ 8ଟି ନୂତନ ଭାବେ ବିକଶିତ ପାର୍କିଂ ସ୍ଥଳ ସାମିଲ। ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ଚାଟବୋଟ୍ ସେବା ମାଧ୍ୟମରେ ଟ୍ରାଫିକ୍ ସ୍ଥିତି ମଧ୍ୟ ଜାଣିପାରିବେ। ମନ୍ଦିରର ନୀତିକାନ୍ତି ଓ ସୁରକ୍ଷା ସମ୍ବନ୍ଧୀୟ ସୂଚନା ମଧ୍ୟ ତୁରନ୍ତ ପାଇପାରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ବଡ଼ଦାଣ୍ଡରେ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। ତେବେ ରଥଯାତ୍ରାର ପୁରା ଦାୟିତ୍ୱ ସହିତ ଟ୍ରାଫିକରେ କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ନ ହେବ, ସେଥିପାଇଁ ମଧ୍ୟ ଆଗୁଆ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଆଉ ଏଥିପାଇଁ ମଧ୍ୟ ଅନେକ ଟିମ୍ ଗଠନ କରାଯାଇଛି। କେଉଁ ଅଫିସରକୁ କେଉଁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ ଯେ ଯେଉଁ ଆଇପିଏସ୍ ଅଫିସରମାନେ ଅଛନ୍ତି, ସେମାନଙ୍କୁ ବିଭାଗୱାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି। କି ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ କରିବ ତ ଯେମିତିକି ସଞ୍ଜୟ କୁମାର, ଅରୁଣ ବୋଥ୍ରା ରେଳବାଇ ଏବଂ ତଟ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖିବେ। ସେହିପରି ସାର୍ଥକ ଷଡ଼ଙ୍ଗୀ ଓ ଯୁଗଳ କିଶୋର ମଧ୍ୟ ଜେନେରାଲ କର୍ଡନ ଦାୟିତ୍ୱରେ ରହିବେ। ସତ୍ୟବ୍ରତ ଭୋଇ, ଚରଣ ସିଂ ମୀନା, ଅବିନାଶ କୁମାର କ୍ରାଉଡ ରେଗୁଲେସନ ଉପରେ ମଧ୍ୟ ନଜର ରଖିବେ। ବାତୁଳା ଗଙ୍ଗାଧର, ପରମାର ସ୍ମିତ, ପୁରୁଷୋତ୍ତମ ଦାସ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଉପରେ ମଧ୍ୟ ନଜର ରଖିବେ। ଆରପି କୋଚେ ସୁରକ୍ଷା ଏବଂ ସ୍ପେଶାଲ ବ୍ରାଞ୍ଚ ଆରେଞ୍ଜମେଣ୍ଟ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଦୀପକ କୁମାରକୁ ସ୍ପେଶାଲ ଫୋର୍ସ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ମାତ୍ର ଆଉ ମଝିରେ ଦିନ କେଇଟା ରହିଲା ରଥଯାତ୍ରାକୁ, ତା ପୂର୍ବରୁ ଆମେ ଦେଖୁଛୁ ଯେ ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ରଥଯାତ୍ରା କେମିତି ସୁପରିଚାଳନା କରାଯିବ ସେଥିପାଇଁ ଦାୟିତ୍ୱ ବାଣ୍ଟି ଦିଆଯାଇଛି। ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ପୁରୀରେ?
ନିଶ୍ଚିତ ଦେଖନ୍ତୁ, 19 ଆଇପିଏସ୍ ଅଫିସରଙ୍କୁ ଦିଆଯାଇଛି ବିଭିନ୍ନ ଦାୟିତ୍ୱ ଏବଂ ତା ସହିତ 11 ଜଣ ଅଭିଜ୍ଞ ଅନୁଭୂତି ସମ୍ପନ୍ନ, ଯେଉଁମାନଙ୍କର ପୂର୍ବରୁ ରଥଯାତ୍ରା ପରିଚାଳନାରେ ଏକାଧିକ ଥରର ଅଭିଜ୍ଞତା ଅଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ଟ୍ରାଫିକ୍ ପରିଚାଳନା କଥା ଆପଣ କହୁଥିଲେ ଯେ ଇନସାଇଡ୍ ଏବଂ ଆଉଟସାଇଡ୍ ଟ୍ରାଫିକ୍ ଦୁଇଟି ଟ୍ରାଫିକ୍ ଜୋନ୍ରେ ବିଭକ୍ତ କରାଯାଇଛି। ସହର ଭିତରେ ଇନସାଇଡ୍, ସହର ବାହାରେ ଯେଉଁଟା ସେଟା ଆଉଟସାଇଡ୍। ଏବଂ ସହର ଭିତରେ 4ଟି ଜୋନ୍, 8ଟି ସେକ୍ଟର ଏବଂ ସହର ବାହାରେ ଆପଣ ଯଦି କହିପାରିବେ 5ଟି ଜୋନ୍ ଏବଂ 11ଟି ସେକ୍ଟର ରହିଛି। ଏବଂ ଇଏ ପ୍ରଥମ ଥର କରି ମୁଁ ଦେଖେଇବି ଯେ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଟିକେ ଦେଖେଇବେ, ଗଣେଶ ଦାସ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଦେଖେଇବେ ଟିକେ ଯେଉଁ LED ସୂଚନା ବୋର୍ଡ଼ ରହିଛି, ୟାର ସବୁ ଏବେ ଟ୍ରାଏଲ୍ ମଧ୍ୟ ଚାଲିଛି, ବିଭିନ୍ନ କନେକ୍ସନ୍ ଦିଆଯାଇଛି ବିଭିନ୍ନ ପାର୍କିଂ ପଏଣ୍ଟରେ। ଇଏ ଗୋଟିଏ ପାର୍କିଂ ପଏଣ୍ଟ ଆମେ ଦେଖାଉଛେ, ଯେଉଁଟାକି ମଲ୍ଟିପର୍ପଜ୍ ପାର୍କିଂ, ପୁରୁଷୋତ୍ତମ ପାର୍କିଂ ସ୍ଥଳ। ଏବଂ ସେଇ ପାର୍କିଂ ସ୍ଥଳରେ ଦେଖୁଥିବେ ଗୋଟେ LED ଲାଗିଛି। ବିଭିନ୍ନ ପାର୍କିଂ ସ୍ଥଳ, ସହରର ପ୍ରବେଶ ପଥ, ବିଭିନ୍ନ ସ୍ଥାନରେ ଏଇଭଳି ମାନ LED ମାନ ପ୍ରଥମ କରି ଲାଗିଛି। କେତୋଟି ନା 65ଟି ସୂଚନା ଫଳକ ଲାଗିଛି, ଯେଉଁଟା LED ସୂଚନା ଫଳକ ସ୍ପଷ୍ଟ ଭାବରେ ନୀତିକାନ୍ତି ସମ୍ବନ୍ଧୀୟ ସୂଚନା, ଟ୍ରାଫିକ୍ ର ସ୍ଥିତି କ'ଣ ଅଛି ଏବଂ ପାର୍କିଂ କେଉଁଠି ଅଛି ନିକଟସ୍ଥ, ଇଏ ସବୁ ବିଷୟରେ ସୂଚନା ଦେବେ। ପ୍ରାୟ 33 34ଟି ବିନ୍ଦୁ ଉପରେ ଏଠି ସୂଚନା ମିଳିବ। ଏମିତିକି ରେଳବାଇ ବିଷୟରେ ମଧ୍ୟ ସୂଚନା ଏଇଠି ହିଁ ମିଳିଯିବ। ଏମିତି LED ସବୁ 65ଟି ସ୍ଥାନରେ ହିଁ ଛାଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ସାଇନେଜ୍ କରାଯାଇଛି ବିଭିନ୍ନ, ଯେମିତି କୌଣସି ଜାଗାରେ ଅସୁବିଧା ହେବ ନାହିଁ। ମାଳତୀ ପାଟପୁର ଠାରୁ ଆରମ୍ଭ କରିକି ଆମେ ସବୁ ଜାଗାରେ ଦେଖିବା ଗୋଟିଏ ପରେ ଗୋଟିଏ ସାଇନେଜ୍ ଦିଆହେଇଛି। ସ୍ଥାୟୀ ସାଇନେଜ୍ ପାଇଁ ପ୍ରାୟ କୋଟିଏ 92 ଲକ୍ଷ ଖର୍ଚ୍ଚ ହୋଇଛି, ଯେଉଁଥିରେ କି ବଡ଼ଦାଣ୍ଡକୁ ରାସ୍ତା କେଉଁଟା, ସମୁଦ୍ର କୂଳକୁ ରାସ୍ତା କେଉଁଟା, ସାହି ମାନଙ୍କୁ ରାସ୍ତା କେଉଁଟା, ସବୁର ଗୋଟିଏ ପୁରା ସୂଚନା ଆମେ ଦିଆଯାଇଛି ବୋଲି ଆମେ କହିପାରିବା। ଏବଂ ବଡ଼ଦାଣ୍ଡରେ କିଭଳି ଭାବରେ ରୁଟ୍ ପ୍ଲାନ୍ କରାଯିବ ସେ ନେଇକି ମଧ୍ୟ ସୂଚନା ଦିଆଯାଇଛି। ଏବଂ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍ ଯେଉଁଠି ରହିଲା ପୋଲିସର, ସେ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସରେ ଆପଣ ବିଭିନ୍ନ ନୀତିକାନ୍ତି, ଟଏଲେଟ୍ ଆଉ ନିକଟସ୍ଥ ପାର୍କିଂ ବିଭିନ୍ନ ସୂଚନା ଆପଣ ପାଇପାରିବେ। ବିଭିନ୍ନ ସୂଚନା ଆମେ ଲଷ୍ଟ ଆଣ୍ଡ ଫାଉଣ୍ଡ କେ ଆଉ ଥାନାରେ ଯଦି କୌଣସି ଅଭିଯୋଗ ଦେବାକୁ ଚାହୁଁଛନ୍ତି, ଯେକୌଣସି ସୂଚନା ଆପଣ ସେଇ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସରେ ପାଇବେ, ଯେଉଁଟାକି ପ୍ରଥମ ଥର କରିକି ପୁରୀ ପୋଲିସ ତରଫରୁ ମଧ୍ୟ ଜାରି କରାଯାଇଛି। ଆଉ ସାଧାରଣ ଭାବରେ 112 ଯେମିତି ରହେ ଜରୁରୀକାଳୀନ ସେବା, ସେଟା ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଗୋଟିଏ ସୁନ୍ଦର ବ୍ୟବସ୍ଥା କେମିତି କରାଯିବ, କେମିତି ଲୋକଙ୍କୁ ବିଭିନ୍ନ ଜାଗାରେ ଅସୁବିଧା ହେବ ନାହିଁ, ସେ ନେଇକି ପ୍ରକ୍ରିୟାକରଣ ବା ବ୍ୟବସ୍ଥା କରାଯାଇଛି। ଜାନୁଆରୀ ମାସରୁ ହିଁ ଏଇ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁ ଆମେ ଯଦି କହିବା
ନିହାତି ରୂପେ ପ୍ରିୟଦର୍ଶନ, ଯେମିତି ଏଥର କୌଣସି ପ୍ରକାର ବିଭ୍ରାଟ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରିୟଦର୍ଶନ, ରଥଯାତ୍ରା ମାନେ ନିହାତି କେବଳ ରାଜ୍ୟ କାହିଁ, ରାଜ୍ୟ ବାହାରୁ ବହୁତ ଭକ୍ତଙ୍କର ଭିଡ଼ ଜମିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ କେମିତି ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିବେ ଆଉ କୋଉଠି ଭିଡ଼ ବେଶୀ ଜମିବ ନାହିଁ ବା କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ଯେମିତି ମୁଁ ଏଇଠି ଦେଖାଉଛି, ଆପଣ ଦେଖନ୍ତୁ ବଡ଼ଦାଣ୍ଡକୁ ରାସ୍ତା, ଏଇଭଳି ସାଇନେଜ୍ ସବୁ ରହିଲା। ଦ୍ୱିତୀୟ କଥା ହେଲା ଯେଉଁ ଭିଡ଼ କଥା ଆପଣ କହିଲେ, ବିଶେଷ କରିକି ଇଭାକୁଏସନ୍ ପଏଣ୍ଟକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଇଭାକୁଏସନ୍ ପଏଣ୍ଟ ଆପଣ ଦେଖନ୍ତୁ, ଏ ରାସ୍ତାକୁ ମୁଁ ଟିକେ ଦେଖେଇବି। ଏ ରାସ୍ତାରେ ଯେମିତି ଦେଖନ୍ତୁ ଡିଭାଇଡର ରହିଲା ଏବଂ ମଝିରେ ଏଇ ରାସ୍ତାଟିକୁ ଖାଲି ଛଡ଼ାଗଲା। ୟା ଅର୍ଥ ଏଇ ବାଟ ଦେଇକି ଗୋଟିଏ ଗାଡ଼ି ମଧ୍ୟ କ୍ରସ୍ କରିପାରିବ। ଠିକ୍ ସେଇଭଳି ଭାବରେ ଭିଡ଼ ନିୟନ୍ତ୍ରଣ ପାଇଁକି ଇଭାକୁଏସନ୍ ପଏଣ୍ଟ ମାନ କରାଯାଉଛି, ଯେ ବିଭିନ୍ନ ସ୍ଥାନରେ ଯେଉଁ ଖାଲି ସ୍ଥାନ ଛଡ଼ାଯିବ ଇଭାକୁଏଣ୍ଟ ପଏଣ୍ଟ। ଏଇଭଳି ଭାବରେ ପ୍ରାୟ 60ଟି ଇଭାକୁଏସନ୍ ପଏଣ୍ଟ ସ୍ଥିରୀକୃତ କରାଯାଇଛି, ଯେଉଁଠୁ ଲୋକଙ୍କୁ ଇଭାକୁଏଟ୍ କରିକି ଅଣାଯାଇପାରିବ। ଏବଂ ୟା ପାଇଁକି ସ୍ପେଶିଆଲ ଟିମ୍ ମାନ, ଯେମିତି ଆପଣ ସୂଚନା ଦେଉଥିଲେ, କ୍ୱିକ୍ ରେସ୍ପନ୍ସ ଟିମ୍ ରହିଲା ଏବଂ କୌଣସି ଅଘଟଣ ଯଦି ଘଟିଲା ଏମର୍ଜେନ୍ସି ସର୍ଭିସ୍ ରହିଲା। ଏବଂ ଦେଖନ୍ତୁ ଫାୟାର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସ୍ୱତନ୍ତ୍ର ଭାବରେ 8ଟି ମେଡ଼ିକାଲ ଟିମ୍ ମଧ୍ୟ ରହିଲା। 8ଟି ମେଡ଼ିକାଲ, ଅସ୍ଥାୟୀ ମେଡ଼ିକାଲ ରହିବ, ଯେଉଁଟାକି ବଡ଼ଦାଣ୍ଡରେ ଏବଂ ଯେମିତି ଆମେ କହିପାରିବା ଯେ ସମୁଦ୍ର କୂଳରେ ସେଠି ମଧ୍ୟ ରହିବ। ବିଚ୍ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରେସ୍କ୍ୟୁ ଟିମ୍ ରହିବେ, ଅତିରିକ୍ତ ଲାଇଫ୍ ଗାର୍ଡ଼ ମାନ ରହିବେ। ତେଣୁ କେଉଁଠି ନା କେଉଁଠି ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଦେଖନ୍ତୁ ଯେଉଁ ଯେଉଁ ଦାୟିତ୍ୱ ଗୁଡ଼ିକ ବଣ୍ଟାଗଲା ତାକୁ ମଧ୍ୟ ଅତି ସରଳୀକରଣ କରାଯାଇଛି। ଜେନେରାଲ କର୍ଡ଼ନକୁ ଗୋଟିଏ ଦାୟିତ୍ୱ କରାଗଲା, ସୁପରଭିଜନ କରିବା ପାଇଁ, ନୀତିକାନ୍ତିକୁ ଶ୍ରୀମନ୍ଦିର ଭିତର ବାହାର ସେସବୁକୁ ଦେଖିବା ପାଇଁକି ଗୋଟିଏ ଦାୟିତ୍ୱ ଦିଆଗଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁକି ଗୋଟିଏ ଦାୟିତ୍ୱ ଦିଆଗଲା। Integrated command and control room, ତା ପାଇଁକି ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଗଲା। ବିଭିନ୍ନ ସ୍ଥାନରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, କ୍ରାଉଡ଼ ମୋବିଲାଇଜେସନ୍, ତା ପାଇଁକି ଦାୟିତ୍ୱ ଦିଆଗଲା। ଏବଂ ଯଦି ପୁରୀ ଆସୁଛନ୍ତି, ତେବେ ବସେସ୍ ଯଦି ଆସୁଛନ୍ତି, ମାଳତୀ ପାଟପୁର ପର୍ଯ୍ୟନ୍ତ ଆସିବେ ଆନ୍ତରାଜ୍ୟ ଏବଂ ଅନ୍ୟ ଟୁରିଷ୍ଟ ବସ୍ ଗୁଡ଼ିକ। କିନ୍ତୁ ଯଦି ରେଗୁଲାର ବସେସ୍ ହେଇଛି, ତାଳବଣିଆ ପର୍ଯ୍ୟନ୍ତ ଆସିପାରିବେ। ମାଳତୀ ପାଟପୁରଠୁ ଗୋଟିଏ ରେଲୱେ ଓଭରବ୍ରିଜ୍ ରହିଛି, ସେଇ ବାଟ ଦେଇ ବାଇଦାସ ନଗର ଦେଇକି ଗ୍ରିଡ୍ ଷ୍ଟେସନ ଦେଇକି ତାଳବଣିଆରେ ପହଞ୍ଚି ପାରିବେ। ଏବଂ ଯଦି ବ୍ରହ୍ମଗିରି ପଟରୁ କିଏ ଆସୁଛନ୍ତି, ସେ ସମଙ୍ଗରେ ରହିବେ। ଆଉ ସବୁଠୁ ସୁନ୍ଦର କଥା ହେଲା, ବଡ଼ ଦାଣ୍ଡରେ କେମିତି ଭକ୍ତ ପହଞ୍ଚିବ, ୟାକୁ ନେଇକି ବ୍ୟବସ୍ଥା କରାଯାଇଛି। ବଡ଼ ଦାଣ୍ଡରେ ଭକ୍ତ ପହଞ୍ଚିବା ପାଇଁକି ନିଃଶୁଳ୍କ ଅଟୋ ସେବା କରାଯାଉଛି। କେଉଁଠୁ କେଉଁଠୁ ନା, ଗୋଟିଏ ହେଲା ଷ୍ଟର୍ଲିଂ, ଯେଉଁଟାକି ମଙ୍ଗଳାଘାଟ ବାଇପାସରୁ ଯେଉଁମାନେ ଯିବେ, ସେ ପାର୍କିଂ ପଏଣ୍ଟରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଅଟୋ ସେବା ଫ୍ରି ଏବଂ ସମଙ୍ଗଠାରୁ ବଡ଼ଦାଣ୍ଡ ଅଟୋ ସେବା ଫ୍ରି। ଏବଂ ଆପଣ ଯଦି ଦେଖିବେ, ତାଳବଣିଆ ଠାରୁ ବଡ଼ଦାଣ୍ଡ ଅଟୋ ସେବା ଫ୍ରି। ଅର୍ଥାତ୍ ଭକ୍ତମାନେ ଯେଉଁଠି ଅଟକିଲେ ଭିଡ଼ ତ ନିୟନ୍ତ୍ରିତ ହେବ, କିନ୍ତୁ ଭକ୍ତ କେମିତି ଆସିକିରି ସୁନ୍ଦର ଭାବରେ ପହଞ୍ଚି ପାରିବ, ଇଏ ହେଉଛି ବ୍ୟବସ୍ଥା। ତେଣୁ ସେଇ ବ୍ୟବସ୍ଥାକୁ
ନିହାତି ରୂପେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଦର୍ଶନ କରାଯାଇଛି, ଯାହା ବାବଦରେ ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏପଟେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଯାହା ଉପରେ ଗୁରୁତ୍ୱ ଦିଆଯାଏ। ସମନ୍ୱୟ ବା କୋଅର୍ଡିନେସନ ଉପରେ ଗୁରୁତ୍ୱ ରହିବ। ପ୍ରତ୍ୟେକ ସ୍ତରରେ ଅଧିକାରୀ କର୍ମଚାରୀ ଯୋଗାଯୋଗ ମଧ୍ୟ ରକ୍ଷା କରିବେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଜରୁରୀ ସୂଚନା ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ରେ ନିରନ୍ତର ସୂଚନା ପାଇଁ ବ୍ୟବସ୍ଥା ହୋଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀରେ ଏଥିରେ ସୂଚନା ଦିଆଯିବ। ଅର୍ଥାତ୍ ଯିଏ ଯେଉଁ ରାଜ୍ୟରୁ ମଧ୍ୟ ଆସୁଥାନ୍ତୁ, ସେମାନଙ୍କୁ ଭାଷା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୁଝିବାରେ। ମୋବାଇଲ ନେଟୱାର୍କ ପାଇଁ 16ଟି ସ୍ଥାୟୀ ଟାୱାର ବ୍ୟବସ୍ଥା ମଧ୍ୟ କରାଯିବ। ଅନେକ ଅସ୍ଥାୟୀ ଟାୱାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୂଚନା ପ୍ରଦାନ ପାଇଁ ଏଥରକ ବଲ୍କ ମେସେଜିଂର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ହେଲ୍ପ ଡେସ୍କ ମଧ୍ୟ ରହିବ। ଗୁଣ୍ଡିଚା ମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା ପାଇଁ ହେଲ୍ପ ଡେସ୍କ ମଧ୍ୟ ବ୍ୟବସ୍ଥା କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ଅନେକ ଇଭାକୁଏସନ୍ କରିଡର ମଧ୍ୟ କରାଯାଇଛି। ସମସ୍ତ ସୁରକ୍ଷା କାର୍ଯ୍ୟର ନିୟନ୍ତ୍ରଣ ପାଇଁ ସମନ୍ୱିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ବ୍ୟବସ୍ଥା ହୋଇଛି। ପାର୍କିଂ, ବଡ଼ଦାଣ୍ଡରେ ହାଇମ୍ୟାକ୍ସ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ 1700ଟି ବାୟୋ ଟଏଲେଟ୍ ମଧ୍ୟ ଏଥର କରାଯାଉଛି। ପ୍ରତ୍ୟେକ 5ଟି ଟଏଲେଟ୍କୁ ପରିଷ୍କାର କରିବା ପାଇଁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ ମଧ୍ୟ ଏଥର କରିବ। ଟ୍ରେନ୍ର ସମୟ ଅନୁଯାୟୀ ଯାତ୍ରୀମାନଙ୍କୁ ଉପଯୁକ୍ତ ସୂଚନା ମଧ୍ୟ ପ୍ରଦାନ କରାଯିବ। ଭିଡ଼ ନିୟନ୍ତ୍ରଣ ସହିତ ଅନ୍ୟାନ୍ୟ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ରୂପେ ସୁପରିଚାଳନା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଚଳିତ ଥର ରଥଯାତ୍ରାରେ ଯେମିତି କୌଣସି ପ୍ରକାର ସମସ୍ୟା ନ ଉପୁଜିବ, ତା ଉପରେ ଗୁରୁତ୍ୱ ଦିଆଯାଇ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ନୀଳିମା ଆମ ସହିତ ଯୋଡ଼ି ହେବେ, ମୋ ସହଯୋଗୀ, ସେ ମଧ୍ୟ ଏ ବାବଦରେ ସୂଚନା ଦେବେ। ତେବେ ଆଉ ଗୋଟିଏ କଥା ହେଉଛି ଯେ ରଥଯାତ୍ରା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ ରହିବେ। ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ମଧ୍ୟ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ରଥର। ସେହିପରି ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ମଧ୍ୟ ରହିବେ। ରଥଟଣାର ସମସ୍ତ ନିଷ୍ପତ୍ତି ନେବେ ଏହି ଦଳ। ରଥ କର୍ଡନ ଭିତରେ କର୍ଡନ ପାସ୍ ମଧ୍ୟ ଏଥର ସୀମିତ ସଂଖ୍ୟକ ଦିଆଯିବ। ଏଥର କର୍ଡନ ପାସ୍କୁ ନେଇ ମଧ୍ୟ କଡ଼ାକଡ଼ି ନିୟମ କରାଯାଇଛି। ପ୍ରାଧିକୃତ ଅଧିକାରୀ ଓ ସେବାୟତ ରଥ ନିକଟରେ ରହିବେ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଏଥର ରହିଛି। ରଥରେ ଅନଧିକୃତ ବ୍ୟକ୍ତି, ଅଣସେବାୟତ ଚଢ଼ିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ରଥ ପାଇଁ ଆଉ ଗୋଟିଏ ସେଟ୍ ରଥ ଦଉଡ଼ି ମଧ୍ୟ ରଖାଯିବ। ରଥ ଦଉଡ଼ି ଦାୟିତ୍ୱରେ ପୋଲିସ ଅଧିକାରୀମାନେ ମଧ୍ୟ ରହିବେ। ଚଳିତ ବର୍ଷ 2ଟି ଚାରମାଳ ସେଟ୍ ରହିବ। କେଉଁ ସମୟରେ ଚାରମାଳ ନିଆଯିବ, ସ୍ୱତନ୍ତ୍ର ଟିମ୍ ଦ୍ୱାରା କାର୍ଯ୍ୟ କରାଯିବ। ବଡ଼ଦାଣ୍ଡରେ ରଥ ରହିଲେ ସଙ୍ଗେ ସଙ୍ଗେ କର୍ଡନ କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଥକୁ ରଖାଯିବ। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି କରିବା ପାଇଁ ଚେଷ୍ଟା କରାଯିବ। ଚଳିତ ବର୍ଷ ସୀମିତ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ଦର୍ଶନ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ ରହିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଯିବା, ମୋ ସହଯୋଗୀ ନୀଲିମା ପ୍ରିୟଦର୍ଶିନୀ ଯୋଡ଼େଇଛନ୍ତି। ନୀଲିମା, ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ଦର୍ଶନ କରିପାରିବେ, କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ନ ହେବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୁରୀରେ? କ'ଣ ଦେଖୁଛନ୍ତି ଆପଣ ସେଠି ପରିବେଶ?
ଦେଖନ୍ତୁ ଲିପି, ଶାନ୍ତି ଶୃଙ୍ଖଳା ତ ବଜାୟ ରଖିବାକୁ ପଡ଼ିବ, କାରଣ ଇଏ ହେଉଛି ବିଶ୍ୱ ନିୟନ୍ତାଙ୍କର, ଇଏ ହେଉଛି ଘୋଷଯାତ୍ରା, ବଡ଼ ଯାତ୍ରା ଯାହାକୁ କୁହାଯାଏ। ତେଣୁ ଶାନ୍ତି ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି। ଏଲଇଡି ଠାରୁ ସିସିଟିଭି ପର୍ଯ୍ୟନ୍ତ ସବୁ କିଛି ବ୍ୟବସ୍ଥା କରାଯାଇଛି। ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମକଡ୍ରିଲ୍ ମଧ୍ୟ କରାଯାଉଛି, ସରୁ କେମିତି ସୁରକ୍ଷିତ ରଖାଯିବ। କିନ୍ତୁ କଥା ହେଉଛି ତା ଭିତରେ ଆଉ ବିଶ୍ୱନିୟନ୍ତାଙ୍କର ରଥଯାତ୍ରାକୁ ମାତ୍ର 4 ଦିନ ରହିଛି, ତେଣୁ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଓଲଟ ଶୁଆ ଠାରୁ ଆରମ୍ଭ କରି କଳସ ଲଗା କାମ ସରିସାରିଛି। ତେବେ ବଡ଼ କଥା ହେଉଛି କି ଆଉ କ'ଣ କ'ଣ ବାକି ରହିଛି, କୋଠ ସୁଆସିଆଙ୍କର କାର୍ଯ୍ୟ ବାକି ରହିଛି। ଆମ ସହିତ ରହିଛନ୍ତି ଭୋଇ ସେବାୟତ ରବି ଭୋଇ ରହିଛନ୍ତି, ତାଙ୍କୁ ପଚାରିବା ଆଉ କ'ଣ କ'ଣ ବାକି ରହିଛି। ଆଜ୍ଞା ଜୟ ଜଗନ୍ନାଥ, ଆଉ କ'ଣ କ'ଣ ବାକି ରହିଛି କାମ? ମହାପ୍ରଭୁଙ୍କ ରଥଯାତ୍ରାକୁ ମାତ୍ର 4 ଦିନ ରହିଲା, ଆଜି ପୁଣି ରାଜପ୍ରସାଦ ବିଜେ ନୀତି ରହିଛି।
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ବର୍ତ୍ତମାନ ଏବେ ଆମର ଠେକରାବାଡ଼ କାର୍ଯ୍ୟ ଚାଲିଛି। ଠେକରାବାଡ଼ ପରେ ଆମର ପ୍ରଭା ସିଂହାସନ ରଥ ଉପରକୁ ଉଠିବ। ପ୍ରଭା ସିଂହାସନ ଉଠି ସାରିବା ପରେ ଆମ ନବମ ନମ୍ବର ହରିବୋଲ ବି ଅଛି, ଆମେ ନବମ ନମ୍ବର ହରିବୋଲ ବି ଆମେ ପକାଇବୁ। ୟା ପରେ ବି ଆମର ମେଣ୍ଢି ଗୁଡ଼ାକ ତଳେ ଅଛି ବି, ମେଣ୍ଢି ଗୁଡ଼ାକ ସବୁ ଆମେ ବାହାର କରିବୁ, ବାଡ଼େଇକିରି ବାହାର କରିବୁ। ତେଣୁ ରଥରେ ଯେତେବେଳେ ପ୍ରଭା ସିଂହାସନ ଲାଗିଯାଇଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଥାଉ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ତିନି ଗୋଟି ରଥ ଆମର ସିଂହଦ୍ୱାରକୁ ଟଣା ହେଇଥାଏ। ସିଂହଦ୍ୱାରକୁ ଟଣା ହେବା ପରେ ବି ଏ ଭୋଇ ସେବକମାନଙ୍କର କାର୍ଯ୍ୟ ଶେଷ ହୋଇନଥାଏ, କାହିଁକିନା ତାପରେ ବି ଆମେ ଘୋଡ଼ା ଗୁଡ଼ାକ, ଘୋଡ଼ା 12 ଗୋଟି ନେଇକି ପାଖରେ ରଖିବା, ରଥ ପାଖରେ ରଖିବା ଏବଂ ଚାରମାଳ ବାନ୍ଧିବା ଏବଂ ଚାରମାଳ ବାନ୍ଧି ସାରିବା ପରେ ତିନି ଗୋଟି ସାରଥିକି ରଥ ଉପରକୁ ଉଠେଇବା। ତେଣୁ ରଥ ଉପରକୁ ଉଠେଇ ସାରିବା ପରେ ବି ଆମର ରଥ ଯେତେବେଳେ ରଥ ଚଳା କାର୍ଯ୍ୟ ହୋଇଥାଏ, ଭୋଇମାନେ ରଥ ତଳେ ରହିକିରି ଯେଉଁଠି ଫାଳି ଲଗାନ୍ତି ତ କେଉଁଠି ମୋଡ଼ ଦଉଡ଼ି ଲଗାନ୍ତି, ରଥ ଦିଗ ଦେଖିକି ରଥ ନବା ଆଣିବା କାର୍ଯ୍ୟ।
ଆଜି ସବୁ କ'ଣ କ'ଣ କାମ?
ଆଜି କାମ ହେଉଛି ଆମର ଠେକରାବାଡ଼ା କାର୍ଯ୍ୟ। ଠେକରାବାଡ଼ା ବର୍ତ୍ତମାନ ପୋତା କାର୍ଯ୍ୟ ଚାଲିଛି। ୟା ପରେ ଆମର ଯେଉଁଟାକି ପ୍ରଭା ସିଂହାସନ କାର୍ଯ୍ୟ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲୁ ରହୁଛି।
ରଥଯାତ୍ରା ଯଦି ଗୁରୁବାର ହୁଏ, ବୁଧବାର ଦିନ ସବୁକିଛି ରଥ କାର୍ଯ୍ୟ ଶେଷ?
ବୁଧବାର ସୁଦ୍ଧା ସବୁ କାର୍ଯ୍ୟ ଶେଷ ହୋଇଥିବ। ସେଇଦିନ ହିଁ ଆଜ୍ଞାମାଳ ଆସିଥାଏ ଏବଂ ଆଜ୍ଞାମାଳ ଆସି ସାରିବା ପରେ ତିନି ଗୋଟି ରଥ ସିଂହଦ୍ୱାରକୁ ଟଣା ହେଇଥାଏ। ତା ପୂର୍ବରୁ କନା ପଡ଼ିଯାଇଥାଏ, ପିତ୍ତଳ ଚଦର ବାଡ଼ିଆ ହେଇଯାଇଥାଏ, ସବୁ କାର୍ଯ୍ୟ ଆମର ଶେଷ ହୋଇଯାଇଥାଏ।
ଆମ ସାଥିରେ ମଧ୍ୟ ମହାରଣା ସେବାୟତ ରହିଛନ୍ତି, ତାଙ୍କ ସାଥିରେ ଆଲୋଚନା କରିବା। ଆମ ସାଥିରେ କ'ଣ କ'ଣ କାର୍ଯ୍ୟ ରହିଛି, କାରଣ କୁହାଯାଏ ସପ୍ତରଥୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏ ରଥ ନିର୍ମାଣରେ। ତେଣୁ ସେ ସପ୍ତରଥୀ ଭିତରୁ ମହାରଣା ସେବାୟତ ହେଉଛନ୍ତି ମୁଖ୍ୟ, ଯେଉଁମାନେ କି ନିୟନ୍ତ୍ରଣ କରିଥାନ୍ତି ପୁରା ରଥକୁ। ତ କ'ଣ କ'ଣ କାର୍ଯ୍ୟ ବାକି ରହିଛି ରଥରେ, ଯେମିତି କୌଣସି ଅଘଟଣ ନ ରୁହେ ମହାପ୍ରଭୁଙ୍କ ଘୋଷଯାତ୍ରାରେ, ତେଣୁ ଆଉ କ'ଣ କ'ଣ ବାକି ଅଛି? ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କ'ଣ କାର୍ଯ୍ୟ ସରିଲାଣି, କ'ଣ ଆଉ କାର୍ଯ୍ୟ ରହିଛି? କାରଣ ସପ୍ତରଥୀ ଯେଉଁ ରହିଛନ୍ତି, ସପ୍ତରଥୀ ରହିଛନ୍ତି ମହାରଣା ମାନେ ହେଉଛନ୍ତି ମୁଖ୍ୟ।
ଜୟ ଜଗନ୍ନାଥ। ନିଶ୍ଚୟ ଭାବରେ ଏଠି ଯେଉଁ ମହାରଣାମାନେ କାମ କରନ୍ତି ରଥରେ, ଏ ସାଧାରଣ ଲୋକ ନୁହନ୍ତି। କ'ଣ ଯେଉଁ ସାଧାରଣ ମହାରଣାମାନେ ଅନ୍ୟାନ୍ୟ ଘରୋଇ କାମ କରନ୍ତି, ସେସବୁ କାର୍ଯ୍ୟ ତାଙ୍କ ଭାଗ୍ୟରେ ରଥ କାର୍ଯ୍ୟ ନଥାଏ। କାରଣ ସେଇ ଭାଗ୍ୟ ନେଇ ଜନ୍ମ ନେଇଥିଲେ ଏଇ କାର୍ଯ୍ୟ କରିବୁ। କାରଣ ଆମ ଯେଉଁ ମୁଖ୍ୟ ମହାରଣା ସେ ଭାବିକି ରଥର ମୁଖ୍ୟ ବଳଭଦ୍ର ରଥର ମୁଖ୍ୟ ପରିବାର ଆମେ ତ ଶାଢ଼ୀ ବନ୍ଧେଇ ଏଠି ସେବା କରିବାକୁ ପଡ଼େ। କାମ ଶିଖିଲା ପରେ ଶାଢ଼ୀ ବନ୍ଧେଇ ଏଠି ସେବାର ସେବକ ହିସାବରେ ଆମକୁ ନିୟୋଜିତ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ଏଠି ଅକ୍ଷୟ ତୃତୀୟାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ସବୁ ସେବାୟତମାନଙ୍କ ମଧ୍ୟରେ ଆମର ମହାରଣା ସେବକଙ୍କ ନିର୍ଦ୍ଦେଶ କ୍ରମେ ରଥର ନିର୍ମାଣ କାର୍ଯ୍ୟ ଅଗ୍ରଗତି ଦେଖାଯାଏ। ଶେଷ ପର୍ଯ୍ୟାୟ କାର୍ଯ୍ୟ ସରିଲାଣି। କେବଳ ରଥର ବାଡ଼ ଗୁଡ଼ିକ, ଯେଉଁ ଠେକରା ବାଡ଼ ଗୁଡ଼ିକ, ସେଗୁଡ଼ା ଲଗାଯାଉଛି। ଏବେ ଯେଉଁ ପ୍ରଭାଟି ଆମର ରଥର ମୁଖ୍ୟ ଆକର୍ଷଣ, ଯେଉଁ ପ୍ରଭାଟି, ତାକୁ ଆମ ମହାରଣା ସେବକଙ୍କ ଦ୍ୱାରା କରିବା ପରେ ତାକୁ ରୂପକାର ସେବକ ଖୋଦିତ କରିଥାନ୍ତି। ରାହୁମୁଣ୍ଡ, ସଖୀ ଏଗୁଡ଼ା ସବୁ ସରିଲା ପରେ ତାକୁ ଚିତ୍ରକର ସେବକ ଚିତ୍ର କଲା ପରେ ତାକୁ ରଥରେ ଆମେ ଲଗାଉ। କେବଳ ସେ ପ୍ରଭାଟି ଲଗାଇବା କାମ ବାକି ଅଛି। ପ୍ରଭାଟି ଲଗେଇ ସାରିଲା ପରେ ଯେତେବେଳେ ରଥ ନବଯୌବନ ଦର୍ଶନ ଦିନ ମହାପ୍ରଭୁ ଆଜ୍ଞା ପାଇଁ ସିଂହଦ୍ୱାରରେ ପହଞ୍ଚିବ ଓ ସିଂହଦ୍ୱାର ତିନୋଟି ରଥ ଅବସ୍ଥାପିତ ହେଲା ପରେ ମହାରଣାମାନଙ୍କର ଶେଷ କାର୍ଯ୍ୟ ରହିବ ତିନୋଟି ଚକା ଆସନ, ଯେଉଁଥିରେ ପ୍ରଭୁମାନେ ବିରାଜମାନ କରନ୍ତି। ସେ ଚକା ଆସନଟି ପକାଇ ଆମର ଗୋଟିଏ ହରିବୋଲ ଥାଏ, ଶେଷ ପ୍ରଥମ ଶେଷ ହରିବୋଲଟି, ତାକୁ ପକେଇକିରି ଆମେ ପ୍ରଭୁଙ୍କଠୁ ଏ ବର୍ଷ ପାଇଁ କାର୍ଯ୍ୟରୁ ବିରାମ।
କୁହନ୍ତି କି ସବୁଠୁ ବଡ଼ ହେଉଛି ରଥର ବ୍ରେକ୍, ଓଝା ସେବାୟତମାନଙ୍କ ଯେଉଁ ଓଝା ମହାରଣାଙ୍କର ମୁଖ୍ୟ କାମ, ତା ଉପରେ ଏଥର କେମିତି ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଏ ବର୍ଷ ନୂଆ ବ୍ରେକ୍ଟି ହେଉଛି, କାରଣ ଆମର ଯେଉଁ କଳେବରକୁ ସେସବୁ ବ୍ରେକ୍ଟି ତିଆରି ହୁଏ, ଯେହେତୁ ଆମର ବ୍ରେକ୍ରେ ଗ୍ରିପ୍ ବାଡ଼ିବା ଦ୍ୱାରା ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି, ତାକୁ ଏ ବର୍ଷ ନୂଆ ତିନୋଟି ଶାଳ କାଠ, ପ୍ରାୟ 18 ଫୁଟିଆ କାଠ, 2 ଫୁଟ ବାଇ 18 ଇଞ୍ଚର ସେ କାଠଟି ବ୍ରେକ୍ଟି, ଯେଉଁଠିକି ନୂଆ କାଠଟି ଲଗାଇଛି। ବ୍ରେକ୍ ନିହାତି ଗୁରୁତ୍ୱପୂର୍ଣ୍ଣ ରଥ ପାଇଁ, କାରଣ ରଥ ଯେତେବେଳେ ମୋଡ଼ ଖାଇବା, ରଥ ଆମର ଭକ୍ତଙ୍କ ନିର୍ଦ୍ଦେଶରେ ଯେଉଁ ରଥଟି ଟଣା ହୁଏ, ଯେତେବେଳେ ରଥ ଗୋଟେ ସାଇଡ଼୍ ବି ମାଡ଼ିଯିବା କେଉଁ ସମୟ ଥାଏ, ସେଠି ଆମେ ଯେଉଁଠି ରଥଟି ରଖିବାକୁ ଚାହୁଁ, ସେଇ ରଥଟି ଯେଉଁ ବ୍ରେକ୍ଟି ଥାଏ, ବ୍ରେକ୍ଟି ଦୁଇଟି ଦଡ଼ି ଦ୍ୱାରା ଭୋଇ ସେବକ ଟାଣ ଦ୍ୱାରା ବାନ୍ଧିକି ରଖିଥାନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ସେ ରଥ ରଥଟିକୁ ଛାଡ଼ିଲା ପରେ ବ୍ରେକ୍ଟି ତଳେ ପଡ଼େ ଓ ଆଗରୁ ଯେଉଁ ସାନ ଉଛୁଳା ଚକ ଦୁଇଟି ବା ବ୍ରେକ୍ ଚକ ଦୁଇଟି ସେଥିରେ ହାବୁଡ଼ିକିରି ରଥଟି ସେଇଠି ଦଣ୍ଡାୟମାନ ହୁଏ। ତ ମୁଁ କହିବି ରଥ ପାଇଁ ବ୍ରେକ୍ଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ରଥର ବ୍ରେକ୍ଟି ବିଶେଷ କାର୍ଯ୍ୟ ଲାଗେ ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଏ। କାରଣ ଶ୍ରୀଗୁଣ୍ଡିଚାରେ ଯେତେବେଳେ ରଥ ଯାଇକରି ଆମର ଗୁଣ୍ଡିଚାରେ ପହଞ୍ଚେ, ଯେତେବେଳେ ନାକଚଣା ଦୁଆରକୁ ଆମର ହେରାପଞ୍ଚମୀ ବାସି ରଥ ତିନୋଟି ଆଜ୍ଞାମାଳ ପାଇଁ ବୁଲିଆଯାଏ, ତ ସେ ସମୟରେ ବ୍ରେକ୍ର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ।
ଆଜି ହେଉଛି ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜପ୍ରସାଦ ବିଧିନୀତି, ଏଇଟା ଦୈତାପତି ସେବକମାନେ କରିବେ। ଆମ ସାଥିରେ ରହିଛନ୍ତି ବିଶ୍ୱବସୁ ଦୈତାପତି ରହିଛନ୍ତି ବିନାୟକ।
ନିହାତି ରୂପେ ନୀଳିମା, ଆପଣ ଯାହା ଆଲୋଚନା କରୁଥିଲେ ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ମାତ୍ର ମଝିରେ ଦିନ କେଇଟା ରହିଛି ରଥଯାତ୍ରା ପାଇଁ। ଧନ୍ୟବାଦ ନୀଳିମା।